ସାଙ୍ଗମାନେ ଦେଖନ୍ତୁ, ନୋଟିଫିକେସନ୍ଟି ରହୁଛି ଡାଟା ଏଣ୍ଟ୍ରି ଅପରେଟର ଆଣ୍ଡ ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ପାଇଁ। ଠିକ୍ ଅଛି। ଦେଖନ୍ତୁ, ଏଥିରେ ଡିଓ ପାଇଁ ନିଯୁକ୍ତି ରହୁଛି, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ନିଯୁକ୍ତି ରହୁଛି। ଦେଖିନିଅନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ସର୍ବମୋଟ ରହୁଛି 200 ଗୋଟି ପଦବୀ। ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ ବୟସ। ଯଦି ଏଥିରେ କ୍ୱାଲିଫିକେସନ୍ ଦେଖିବା, ଏଠି ଦେଖନ୍ତୁ, ଗ୍ରାଜୁଏସନ୍ ମାଗିଛି, ଏନି ଡିସିପ୍ଲିନରେ କରିଥିବେ ତ ଏଠି ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, ଏଠି ଆପଣମାନେ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନରେ ତ ଏଠି ଆପ୍ଲାଏ କରିପାରିବେ। ସିଲେକ୍ସନ୍ କ୍ରାଇଟେରିଆ ଦେଖନ୍ତୁ, ରିଟିନ୍ ଟେଷ୍ଟ ହେଉଛି, ଯାହାକି ଅବଜେକ୍ଟିଭ୍ ଆଣ୍ଡ ଡେସ୍କ୍ରିପ୍ଟିଭ୍ ରହିବ, ଫର୍ ଜେନେରାଲ ଆୱାରନେସ୍ ଆସିବ, କରେଣ୍ଟ ଆଫେୟାର ଆସିବ, ଇଂଲିଶ ଗ୍ରାମାର ଆଣ୍ଡ ରାଇଟିଂ ଆସୁଛି। ଓକେ, ଦେଖନ୍ତୁ, ସେକେଣ୍ଡ ପଏଣ୍ଟ ରହୁଛି କମ୍ପ୍ୟୁଟର ନଲେଜ ଟେଷ୍ଟ ରହୁଛି, ଯେମିତିକି knowledge of MS Office, Word, Excel, PowerPoint ରହୁଛି। 3 ନମ୍ବର ରହୁଛି, ଦେଖନ୍ତୁ, ଏଠି ଆପଣଙ୍କର ଟାଇପିଂ ରହୁଛି 35 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ଇଂଲିଶ ପାଇଁ, 30 ୱାର୍ଡ଼ ରହୁଛି ଆପଣଙ୍କର ହିନ୍ଦୀ ପାଇଁ, ଇନ୍ ଟୁ ଫେଜ୍ ରହୁଛି। ଓକେ, ତାପରେ ଦେଖନ୍ତୁ, ବେସିସ୍ ଅଫ୍ ପର୍ସନାଲ୍ ଇଣ୍ଟରାକ୍ସନ୍ ରହିବ, ଡିସ୍କସନ୍ ରହିବ ଲାଷ୍ଟରେ। ଓକେ, ଫାଇନାଲ୍ ସିଲେକ୍ସନ୍ ଆପଣଙ୍କର ପର୍ସନାଲ୍ ଇଣ୍ଟରାକ୍ସନ୍ ରହୁଛି, ପର୍ସନାଲ୍ ଡିସ୍କସନ୍ ରହିବ। ଠିକ୍ ଅଛି। ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ସର୍ବମୋଟ ରହୁଛି 178 ଗୋଟି ଭ୍ୟାକେନ୍ସି। ଠିକ୍ ଅଛି, 178 ଗୋଟି ଭ୍ୟାକେନ୍ସି ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, +2 ମାଗିଛି, ଅର୍ ମଧ୍ୟ ରହିଛି ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନରେ। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର ଟାଇପିଂ ଟେଷ୍ଟ ରହୁଛି 35 ୱାର୍ଡ଼ ଆପଣଙ୍କର ପର୍ ମିନିଟ୍ ରହୁଛି ଇଂଲିଶ ପାଇଁ, 30 ୱାର୍ଡ଼ ରହୁଛି ଆପଣଙ୍କର ହିନ୍ଦୀ ପାଇଁ, ଦୁଇଟି ଫେଜ୍ରେ। ତ ଏଇଟା ହେଉଛି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ। ଓକେ, ଦେଖିନିଅନ୍ତୁ, ଏଠି ଆପଣଙ୍କର ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ, ତାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଆପ୍ଲାଏ କରିପାରିବେ। ଓକେ, ଦେଖିନିଅନ୍ତୁ, ଏଠି ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ତାର ଅଫିସିଆଲ୍ ୱେବସାଇଟ୍ ରହୁଛି, ଦେଖନ୍ତୁ, ଭିଜିଟ୍ କରିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଷ୍ଟେପ୍ 1 ଦେଖନ୍ତୁ, ସିଲେକ୍ଟ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହୁଛି। ଷ୍ଟେପ୍ 2ରେ ଆସିବ ଏଣ୍ଟର ବେସିକ୍ ଡିଟେଲ୍ସ ରହୁଛି, ତାପରେ ଏଣ୍ଟର ଏଜୁକେସନ୍ ଡିଟେଲ୍ସ ରହୁଛି, ଅପଲୋଡ଼ ସ୍କାନ୍ ଫଟୋ ସିଗ୍ନେଚର୍ ରହୁଛି, ଯାହାକି ଆପଣଙ୍କର ସାର୍ଟିଫିକେଟ୍ ସବୁ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ପ୍ରିଭ୍ୟୁ ରହୁଛି ଷ୍ଟେପ୍ 5ରେ। 6ରେ ଦେଖନ୍ତୁ, ପେମେଣ୍ଟ ଅଫ୍ ଅନଲାଇନ୍ ମୋଡ଼୍ ରହୁଛି। ଓକେ, ତାପରେ ଆପଣଙ୍କର email your scan documents. Okay, ତ ଏମିତି ରହୁଛି, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିକି ଆପ୍ଲାଏ କରିପାରିବେ। ଓକେ, ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫି ରହୁଛି, ଦେଖନ୍ତୁ, ଜେନେରାଲ କାଟାଗୋରୀ ପାଇଁ 750 ଟଙ୍କା ରହୁଛି। ଯଦି ଆପଣମାନେ ଦୁଇଟି ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଯେମିତିକି ଫାଷ୍ଟ ଡାଟା ଏଣ୍ଟ୍ରି ପାଇଁ କରିବେ, ତାପରେ ଅଫିସ୍ ଆସିଷ୍ଟାଣ୍ଟ ପାଇଁ କଲେ ଆପଣଙ୍କୁ ଏକ୍ସଟ୍ରା 500 ଟଙ୍କା ରହୁଛି। ସେହିପରି OBC ପାଇଁ ରହୁଛି 750 ଟଙ୍କା, SC ST ପାଇଁ ରହୁଛି 450 ଟଙ୍କା, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି 750 ଟଙ୍କା, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି 750 ଟଙ୍କା, EWS PH candidate ପାଇଁ ରହୁଛି 450 ଟଙ୍କା। ତ ଏମିତିକା ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି, ଆପଣମାନେ ଅନଲାଇନ୍ ମୋଡ଼୍ରେ ଦେଇପାରିବେ। ଓକେ, ଦେଖନ୍ତୁ, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିପାରିବେ। ତା'ର ଲାଷ୍ଟ ଡେଟ୍ ରହୁଛି 25/4/2022। ତ ଆପଣଙ୍କୁ 25/4 ପୂର୍ବରୁ ଆପ୍ଲାଏ କରିବାର ଅଛି ଅନଲାଇନ୍ ମୋଡ଼୍ରେ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେଇଠୁ କ୍ଲିକ୍ କରିକି ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ଓକେ, ଠିକ୍ ଅଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ନିହାତି ଆପ୍ଲାଏ କରିନିଅନ୍ତୁ। ଏଇଟା ବେସିଲ୍ ତରଫରୁ ନିଯୁକ୍ତି ରହୁଛି।